ଭଗବାନ ଶିବଙ୍କର ଜନ୍ମ କିପରି ହୋଇଥିଲା? ବିଶ୍ୱାସ ରହିଛି ଆମର ମୋଟ ଦେବାଦେବୀଙ୍କ ସଂଖ୍ୟା 33 କୋଟି। କିନ୍ତୁ ଏହି 33 କୋଟି ଦେବତାଙ୍କ ମଧ୍ୟରେ 3 ଜଣ ଦେବତା ପ୍ରମୁଖ ଅଟନ୍ତି। ସେଇ 3 ଜଣ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ପ୍ରତୀକ ବୋଲି କୁହାଯାଏ। ତେବେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଶିବ ସଂହାର ବା ପ୍ରଳୟକର୍ତ୍ତା ହେଲେ ମଧ୍ୟ ସେ ମଙ୍ଗଳମୟ। ସେ ଶିବ, ଶମ୍ଭୁ ଓ ଶଙ୍କର ନାଁରେ ବେଶ ପ୍ରସିଦ୍ଧ। ଏହି ତିନି ଗୋଟି ନାମର ବିଶେଷତ୍ୱ ହେଉଛି କଲ୍ୟାଣମୟ, ପରମ ଶାନ୍ତିପ୍ରିୟ। ତେବେ ତାଙ୍କର ଆଉ ଏକ ନାମ ହେଉଛି ମହେଶ ବା ମହାଦେବ। ଏହା ବ୍ୟତୀତ ଶିବଙ୍କର ଆଉ ଏକ ନାମ ମଧ୍ୟ ରହିଛି। ସେଇ ନାମଟି ହେଉଛି ରୁଦ୍ର। ଶିବଙ୍କର ଏହି ରୁଦ୍ର ନାମ ପଛରେ ଏକ ସୁନ୍ଦର କାହାଣୀ ମଧ୍ୟ ରହିଛି। ଯେତେବେଳେ ଗୋଟିଏ କଳ୍ପ ବା ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କ ନାଭିପଦ୍ମରୁ ବ୍ରହ୍ମ ଜନ୍ମ ନେଲେ। ଏହାପରେ ସେ ଚାହିଁଲେ ସୃଷ୍ଟିର ସର୍ଜନା ପାଇଁ ଆଉ ଜଣେ ଦେବତା ସୃଷ୍ଟି ହୁଅନ୍ତୁ। ତେଣୁ ସେ ଧ୍ୟାନରେ ବସିଲେ। ସେ ଧ୍ୟାନ କରିବା ଅବସ୍ଥାରେ ହିଁ ତାଙ୍କ କୋଳରେ ଏକ ନୀଳ ବର୍ଣ୍ଣର ସୁନ୍ଦର ଶିଶୁପୁତ୍ର ଦେଖାଗଲେ। ସେଇ ଶିଶୁଟି ଖୁବ୍ ଜୋରରେ ପାଟି କରି କାନ୍ଦୁଥିଲେ। ବ୍ରହ୍ମା ତାଙ୍କ କାନ୍ଦର କାରଣ ପଚାରିବାରୁ ସେ କହିଲେ, ମୁଁ କିଏ? ମୋର ନାଁ କ'ଣ? ଏହାପରେ ବ୍ରହ୍ମା ତାଙ୍କୁ କହିଲେ, ରୁଦ୍ର, ଅର୍ଥାତ୍ କାନ୍ଦ ନାହିଁ। ମାତ୍ର ସେଇ ଶିଶୁର କାନ୍ଦ ଜମା ବି ବନ୍ଦ ହେଲା ନାହିଁ। ଫଳରେ ତାଙ୍କୁ ବ୍ରହ୍ମା କହିଲେ, ତୁମର ନାଁ ରୁଦ୍ର। ତଥାପି ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। ସେ ଯେତେଥର କାନ୍ଦିଲେ, ବ୍ରହ୍ମା ତାଙ୍କୁ ସେତେଥର ଗୋଟେ ଗୋଟେ ନାଁ ଦେଉଥିଲେ। ପୁରାଣରେ ଉଲ୍ଲେଖ ରହିଛି ଯେ ରୁଦ୍ର ନାଁ ପାଇବା ପରେ ବି ଶିବ 7 ଥର କାନ୍ଦିଥିଲେ। ତେଣୁ ବ୍ରହ୍ମା ତାଙ୍କୁ ଆଉ 7 ଗୋଟି ନାଁ ଦେଇଥିଲେ। ସେ 7 ଗୋଟି ନାଁ ହେଉଛି ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ତେଣୁ ବାରମ୍ବାର କାନ୍ଦିବାରୁ ବ୍ରହ୍ମା ଶିବଙ୍କୁ 11 ଗୋଟି ନାଁ ଦେଇଥିଲେ ବୋଲି କେତେକ ପୁରାଣ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ସେଇ 11 ଗୋଟି ନାମ ଅନୁସାରେ ଶିବ ଏକାଦଶ ରୁଦ୍ର ଭାବରେ ବେଶ ପରିଚିତ ଅଟନ୍ତି। କେବଳ ସେହି ଗୋଟିଏ ନାଁ ନୁହେଁ, ଶିବଙ୍କର ଜନ୍ମ ଓ ନାମ ସମ୍ପର୍କରେ ଆହୁରି ଅନେକ କିଛି କାହାଣୀ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।